ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଆପଣ କେମିତି ପ୍ରସ୍ତୁତି ଦେଖୁଛନ୍ତି? କରୋନା ଟିକା ଆସି ପହଞ୍ଚିବ, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, କେମିତି କଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ ଯେ କରୋନାର ସଞ୍ଜୀବନୀ ଆସି ବର୍ତ୍ତମାନ ଆଉ କିଛି ସମୟ ଭିତରେ, ଅର୍ଥାତ୍ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ସିଧାସଳଖ ମଧ୍ୟ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଆସିବା ପାଇଁ ଯାଉଛି ଏବଂ ତା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ବର୍ତ୍ତମାନ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ମୁଁ ବର୍ତ୍ତମାନ ରହିଛି, ଯେଉଁଠି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଆସୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ତଥା ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଆସୁଛନ୍ତି। ଏହାର ଭିତରେ ବିଜୟ ପାଣିଗ୍ରାହୀ ମଧ୍ୟ ଆସିଗଲେଣି। କିନ୍ତୁ ବଡ଼ କଥା ହେଉଛି, ଏହାର ଭିତରେ ଯେଉଁ ଭ୍ୟାକ୍ସିନ୍ ରହିବ, କେମିତି ପ୍ରସ୍ତୁତ ରହିବ, କେମିତି ରହିବ, ସେ ନେଇ ମଧ୍ୟ ସ୍ଥିତି ସମୀକ୍ଷା କରାଯିବ। ସ୍ଥିତି ସମୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣ ଜାଣିଥିବେ ଯେ ଗୋଟେ ସ୍ୱତନ୍ତ୍ର ଭ୍ୟାନ୍ କରାଯାଉଛି, ଯେଉଁ ଭ୍ୟାନ୍ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରରୁ ସିଧାସଳଖ ଏୟାରପୋର୍ଟକୁ ଯିବ ଏବଂ ସେଠୁ ଅଣାଯିବ। ଅଣାଗଲା ପରେ ଏଇ ଜାଗାରେ ରଖାଯିବ। ଯାହା ବର୍ତ୍ତମାନ ଇନିସିଆଲି ଷ୍ଟେଜ୍ ବା ପ୍ରାଥମିକ ସୂଚନା ଆସୁଛି ଯେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଜିଲ୍ଲା ଭ୍ୟାକ୍ସିନ୍ ସେଣ୍ଟରକୁ ଯିବ ଏବଂ ପୂର୍ବରୁ ଯେଉଁ ନଅଟି ଆଞ୍ଚଳିକ ଭ୍ୟାକ୍ସିନ୍ ଷ୍ଟୋର କରାଯାଇଥିଲା, ସେଗୁଡ଼ିକୁ ଯିବନି। ଅର୍ଥାତ୍ ସିଧାସଳଖ 30ଟି ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ। ସେଠୁ ସିଧାସଳଖ ଆପଣ ଜାଣିଥିବେ ଯେଉଁ 1222 ରହିଛି କୋଲ୍ଡ ଚେନ୍ ପଏଣ୍ଟ, ସେଇ ଜାଗାରେ ହିଁ ଟୀକା ରଖାଯିବ। ତାପରେ ଆପଣ ଜାଣିଥିବେ ଯେଉଁ 29,609ଟି କରାଯାଇଥିଲା ସେସନ୍ ସାଇଟ୍, ସେ ଭିତରୁ ବର୍ତ୍ତମାନ 160ଟି ସେସନ୍ ସାଇଟ୍ ମଧ୍ୟ ଚିହ୍ନଟ ହୋଇଛି। 160ଟି ସେସନ୍ ସାଇଟ୍ ରହିବ ଏବଂ ବର୍ତ୍ତମାନ ଆପଣ ଆଉ ଗୋଟେ ଅପଡେଟ୍ ଯେ ଜିଲ୍ଲାରୁ ଗାଡ଼ି ଆସିବ, ଗାଡ଼ି ଆସି ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଭ୍ୟାକ୍ସିନ୍ ନେଇକି ଯିବ ଏବଂ ଆସନ୍ତାକାଲି ସକାଳେ ହିଁ ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକୁ ଜିଲ୍ଲାକୁ ପଠାଯିବ ଏବଂ 16 ତାରିଖ ହିଁରୁ ହିଁ ଆରମ୍ଭ ହେବ ଭ୍ୟାକ୍ସିନେସନ୍ ପ୍ରକ୍ରିୟା। ତା ସହିତ ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ ଯେ ପୁନେରୁ ବର୍ତ୍ତମାନ ଡିସ୍ପାଚ୍ ହେଇସାରିଲାଣି। ଯାହା କୁହାଯାଉଛି, 3ଟା 30ରୁ 4ଟା ଭିତରେ ହିଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। ତା ସହିତ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ମଧ୍ୟ ଏୟାରପୋର୍ଟକୁ ଯିବେ, ତଦାରଖ କରିବେ କେମିତି ଆସିବ। ଆଉ ଗୋଟେ ବଡ଼ କଥା ଆପଣ ଜାଣନ୍ତୁ, ବର୍ତ୍ତମାନ ସୁଦ୍ଧା 40,800 ଯେଉଁ କୁହାଯାଉଛି ଆସୁଛି, ଭ୍ୟାକ୍ସିନ୍ ଆସୁଛି, ଯଦି ଆପଣ ହିସାବ କରିବେ ଯେ ଗୋଟିଏ ଯେଉଁ ରହୁଛି ସିସି, ସେଥିରେ ପାଖାପାଖି 10 ଜଣ ବ୍ୟକ୍ତିଙ୍କୁ କରୋନା ଟୀକା ଦିଆଯିବ।
ଏବଂ ଯଦି ଗୋଟେ ଭାଇଲରୁ 10 ଜଣଙ୍କୁ ଟୀକା ଦିଆଯାଇପାରିବ। ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ।